ବଦଳିଲେ_ବାଙ୍କୀ_ଥାନା_ଆଇଆଇସି। ବାଙ୍କି ଥାନା ଆଇଆଇସି କାବୁଲି ବାରିକର ବଦଳି କରାଯାଇଛି। ଭଦ୍ରେଶ୍ୱର ଥାନାକୁ ତାଙ୍କୁ ବଦଳି କରାଯାଇଛି। ତେବେ କାବୁଲି ବାରିକ ଭଦ୍ରେଶ୍ୱର ଥାନା ଆଇଆଇସି, ଶିବପ୍ରସାଦ ବେହେରା ହୋଇଛନ୍ତି ବାଙ୍କିର ନୂତନ ଆଇଆଇସି। ମାତ୍ର ୩ ମାସ ତଳେ କାବୁଲି ବାରିକ ବାଙ୍କୀ ଆଇଆଇସି ଭାବରେ ନିଯୁକ୍ତି ହୋଇଥିଲେ। ଦୁଇ ପୋଲିସ କର୍ମଚାରୀ ରକ୍ତାକ୍ତ ଘଟଣାରେ ଚର୍ଚ୍ଚାରେ ଥିଲେ ବାଙ୍କି ଥାନା ଆଇଆଇସି। ଜଣେ ଅବସରପ୍ରାପ୍ତ ଯବାନଙ୍କ ଆକ୍ରମଣରେ ଦୁଇ ଗୁରୁତର ହୋଇଥିଲେ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ବାଙ୍କି ଥାନାର ଆଇଆଇସିଙ୍କୁ ବଦଳି କରାଯାଇଛି। ଭଦ୍ରେଶ୍ୱର ଥାନାକୁ ତାଙ୍କୁ ବଦଳି କରାଯାଇଛି। କାବୁଲି ବାରିକ ଯିଏ ଥିଲେ ବାଙ୍କି ଥାନାର ଆଇଆଇସି ଏବଂ ତାଙ୍କ ସ୍ଥାନରେ ନୂତନ ଆଇଆଇସିଙ୍କୁ ମଧ୍ୟ ଶିବପ୍ରସାଦ ବେହେରା ହୋଇଛନ୍ତି ନୂତନ ବାଙ୍କି ଥାନାର ଆଇଆଇସି। ଏବଂ ଯେଉଁ ଘଟଣା କିଛିଦିନ ତଳେ ଘଟିଥିଲା, ଯେଉଁଠି ଦୁଇ ପୋଲିସ କର୍ମଚାରୀ ରକ୍ତାକ୍ତ ଘଟଣାରେ ଚର୍ଚ୍ଚାରେ ଥିଲେ, ବାଙ୍କି ଥାନା ଥିଲା ଚର୍ଚ୍ଚାରେ ଏବଂ ଜଣେ ଅବସରପ୍ରାପ୍ତ ଯବାନଙ୍କ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନର ଯାହା ଅପଡେଟ୍ କି ଆଇଆଇସିଙ୍କୁ ବର୍ତ୍ତମାନ ବଦଳି କରାଯାଇଛି।